साई बाबा सौख्यदाता राजीवा चरण रजतळी द्यावा दासा विसावा भक्ता विसावा आरती साई बाबा।
ଓଡ଼ିଶା।
जाळूनिया अनंग स्वरूपी राहे दंग।
ଗୋଟେ ନୂଆ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯାହା ନାଁ ହେଉଛି ଓଡ଼ିଆ ଟେକ୍ନିକାଲ କେକେ। କେକେ ହେଉଛି ମୋ ଦୁଇ ପୁଅଙ୍କ ନାଁ, କାହ୍ନା ଆଉ କ୍ରିଷ୍ଣା। ଆଉ ମୁଁ ଖୋଲୁଛି, ଆଶା କରୁଛି ଆପଣମାନଙ୍କର ଭଲ ପାଇବା ରହିବ। ଏ ଚ୍ୟାନେଲକୁ ଆଗକୁ ନେବା ପାଇଁ ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ହେବ। ଇଏ ମୋ ଘରଣୀ। ଆମେ ମିଶିକି ଦୁଇ ଜଣ ଆଗାମୀ ଦିନରେ ଭିଡ଼ିଓ କରିବୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବୁ, ଯେଉଁ ଭିଡ଼ିଓରେ ବହୁତ ଏଗ୍ରିକଲଚର ଆସିବ ଜିନିଷ ସବୁ। ଇଏ ମୋ ଘରର ଗୋଟେ ମୁଖ୍ୟ ସଦସ୍ୟ, ଆମ ପପି ନା ପପି। ଇଏ ଅଛି ଆମ ଘରେ। ଏଇଟା ଆମ ଘର, ଏଇଟା ଆମ ଘର ଭିତର, ଘର ଭିତର। ଏ ମୋ ଘର ଭିତରେ ଦେଖନ୍ତୁ, ଅଳ୍ପ ଘର ଭିତରେ ଦେଖାଉଛି ଭିଡ଼ିଓ। ମୁଁ ଚିତ୍ତ ନାୟକ, ମୋ ଘର ଯାଜପୁର, ଓଡ଼ିଶା। ମୁଁ ଏବେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, ଯେଉଁଥିରେ ଆପଣମାନଙ୍କୁ ଏଥିରେ ସବୁ ଦେଖିବାକୁ ମିଳିବ ଚାଷ ଉପକରଣ ଜିନିଷ ଆଉ ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାର ଏଗ୍ରିକଲଚର ଭିଡ଼ିଓ, ତା ସହିତ ଟ୍ରାକ୍ଟର ଉପରେ କିଛି ଜାଣିବା ବିଷୟରେ ବୁଝେଇବି। ଆଉ ମୋଟାମୋଟି ଚାଷ ବାବଦରେ ଏସବୁ ଚ୍ୟାନେଲରେ କେବଳ କୁହାଯିବ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଦେଖି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବେଇ ଯଦି ମୋତେ ଉତ୍ସାହିତ କରିବେ, ଆପଣମାନଙ୍କର ଭଲ ପାଇବା ରହିବ, ଆଗାମୀ ଦିନରେ ମୁଁ ବହୁତ ଚାଷ ବାବଦରେ ଜିନିଷ, ତା ସହିତ କିଛି ଏଣ୍ଟରଟେନମେଣ୍ଟ ଜିନିଷ ଏବଂ ଟ୍ରାକ୍ଟର ଉପରେ କିଛି ଜାଣିବା ବିଷୟରେ ସବୁ କହିପାରିବି। ମୋତେ ଭଲ ଲାଗିବ। ତେଣୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଖୋଲିଛି। ତେଣୁ ଆଶା କରୁଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ, ଯେଉଁଥିପାଇଁ ମୁଁ ଚ୍ୟାନେଲ୍ ଖୋଲିବାରେ ସଫଳତା ଲାଭ କରିବି। ଏ ଦେଖନ୍ତୁ, ଏଇଟା ମୋର ନୂଆ କରି ଚାଷ ପାଇଁ ହେଇଥିବା ଫାର୍ମ ହାଉସ୍ ପାଖରେ ଆମ ବୋରିଂର ଘର। ଏଇଟା ହେଇଛି, କମ୍ପ୍ଲିଟ୍ ହେଇନି, ଜଷ୍ଟ ପ୍ଲାଷ୍ଟର ହେଇଛି। ବୋରିଂ ମଟର ବସିନି, ଟ୍ୟୁବୱେଲ୍ ବସିଯାଇଛି, ଛୋଟ ମଟରଟେ ବସିଛି। ଆଉ ଇଏ ମୋ ଫାର୍ମ ଭିତରେ କାମ ଚାଲିଛି। ଉପର କାମ ଯଦିଓ 90 80% ହେଇଯାଇଛି, ବାକି ଆଉ 20% କାମ ବାକି ଅଛି। ଫ୍ଲୋରିଂ ହେଇନି, ହେବ। ଇଏ ମୋର ଫାର୍ମ ହାଉସ୍ ଭିତର। ଏସବୁ ଟ୍ରାକ୍ଟରର କାଜୁଆଲ ଥୁଆ ହେଇଛି, ଯେଉଁଟା କାଦୁଅ ଚାଷ କରେ। ଆଉ ଏଇଟା ମୋର ଏବେ ଦେଖନ୍ତୁ, ଏ ମୋର ତଳି ପଡ଼ିଥିବା କେରି 2021 ମସିହାର, ଯେଉଁଟାକି ଆପଣଙ୍କର ଗତ 30 ତାରିଖ ଦିନ ମୁଁ ଧାନକୁ ତଳିରେ ପକେଇଥିଲି।
ଧାନ ତଳି ପଡ଼ିଛି ପଡ଼ିଛି CR 1009।
ଆଜି ତା 14 ଦିନ ହେଇଗଲାଣି। ଆଉ 6-7 ଦିନ ପରେ ଇଏ ଜମିରେ ରୋପଣ କରାଯିବ।
ଆପଣ ତଳାକୁ
ଆଗାମୀ ଦିନରେ ଧାନ ଚାଷ ଉପରେ ମୁଁ ବହୁତ କିଛି ବିବରଣୀ ଆପଣମାନଙ୍କୁ ଦେବି। ଆଉ ଖାଲି ଏବେ ନୂଆ କରିକି ଖୋଲିଲି ଚ୍ୟାନେଲଟି, ତେଣୁ ଜଷ୍ଟ ଖାଲି ଦେଖେଇ ଦେଉଛି। ଇଏ ମୋ ଚାଷ ଜମି, ଏସବୁ ବର୍ଷା ହେଇଛି, ଟିକେ ଟିକେ ପାଣି ଏବେ ରହିଛି।
କିଛି କିଛି ପାଣି।
ଏସବୁ ଚାଷ ଜମି ସବୁ ମୋର ଏଇଠୁ ଆରମ୍ଭ ହେଇଛି। 15 ଏକର ଜମି ଚାଷ ହେଉଛି, ଏଇଠୁ ଲାଗିଛି ଜମି ସବୁ। ଇଏ ମୋ ଚାଷ ଜମି ସବୁ ଖରାଟିଆ ଚାଷ ହେଇଛି, କିନ୍ତୁ ଯେହେତୁ ଏଥର ଖରା ଦିନରେ ବାତ୍ୟା, ବନ୍ୟା, ବର୍ଷା ଏସବୁ ବହୁତ ପ୍ରକାର ଲାଗି ରହିଲା, ତେଣୁ ଚାଷ ତଥାପି ତା ମଧ୍ୟରେ କରିଦିଆହେଇଛି ଚାଷ। ସମସ୍ତ ବିଲ ନ ହେଇପାରିଲେ ବି 50% ଜମି ଚାଷ ହେଇଯାଇଛି। ଏବେ କାଦୁଅ ହେଇ ରୁଆଯିବ। ଇଏ ମୋ ଟ୍ରାକ୍ଟର ଥୁଆ ହେଇଛି, ଏଇଟା ଗୋଟେ ଅଛି ଘର ପାଖରେ, ବାକି ଗାଡ଼ି ସବୁ ରାସ୍ତା ପାଖରେ ଅଛି। ଏ କଲ୍ଟିଭେଟର ଲଙ୍ଗଳ ଅଛି, ରୋଟାଭେଟର, ଲେଭଲର, ଏ ଟ୍ରାକ୍ଟର। ଟ୍ରାକ୍ଟର ଉପରେ ଆଗକୁ ସବୁ ମହିନ୍ଦ୍ରା ହଉ, ଜଣ୍ଡିୟର ହଉ, ଏ ଗାଡ଼ି ବିଷୟରେ ମୁଁ ମୋ ଟ୍ରାକ୍ଟର ଭାଇମାନଙ୍କ ପାଇଁ ବି ସବୁ ଜାନକାରୀ ଦେବି। ଆ ଦେହରେ ବହୁତ କିଛି ବୁଝିବା ବିଷୟରେ ଅଛି। ଆଉ ଧୀରେ ଧୀରେ ମୁଁ ଏଗୁଡ଼ିକ ଆପଣଙ୍କୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଯେଉଁଥିରେ ଆପଣଙ୍କୁ ଏ ଟ୍ରାକ୍ଟର ବିଷୟରେ ସବୁ ଜାଣିବା ବିଷୟରେ ବହୁତ କିଛି ଆସିବ ଆଗକୁ ଏ ଭିଡ଼ିଓରେ। ଏ ଟ୍ରାକ୍ଟର, ଏଇଟା ମୋ 4 ନମ୍ବର ଟ୍ରାକ୍ଟର ଛିଡ଼ା ହେଇଛି। ସବୁ ଜଣ୍ଡିୟର ଗାଡ଼ି ଅଛି, ଗୋଟେ ମହିନ୍ଦ୍ରା ଗାଡ଼ି ଅଛି। ଏସବୁ ଗାଡ଼ି ବିଷୟରେ ମୁଁ ଜଣେଇବି, ଆଗକୁ ଜଣେଇବି ସବୁ। ଏବେ ଦେଖନ୍ତୁ, ଏ ଟ୍ରାକ୍ଟର ଥୁଆ ହେଇଛି। କୋଭିଡ଼ ପାଇଁ ଲକଡାଉନ୍, ଡ୍ରାଇଭର ଆସିନାହାନ୍ତି, ତେଣୁ ଗାଡ଼ି ଘରେ ଥୁଆ ହେଇଛି। ତାର ହାଇଡ୍ରୋଲିକ୍ ଫିଲ୍ଟର ଏସବୁ ମୁଁ ଦେଖାଉଥିଲି। ନେକ୍ସଟ ଭିଡ଼ିଓରେ ମୁଁ ସବୁ ଜଣେଇବି ଆପଣଙ୍କୁ। ରୋଟାଭେଟର ଅଛି, ବୁଲ୍ ରୋଟାଭେଟର। ଏଇଟା ଆପଣଙ୍କର ଜଣ୍ଡିୟରର ଲଙ୍ଗଳ ଅଛି, ଏଇଟା ଲେବଲର ଅଛି, ଜମି ମଧ୍ୟ ସାଇଜ୍ କରିବାକୁ ପଡ଼େ। ଏଇଟା ଆପଣଙ୍କର ମହିନ୍ଦ୍ରା ଜାଇରୋଭେଟର ରୋଟାଭେଟର। ଏଇଟା ଗୋଟେ ଲଙ୍ଗଳ ଅଛି। ସବୁ ଚାଷ ଉପକରଣ ସବୁ ଅଛି। ସମସ୍ତ ପ୍ରକାର ଚାଷ ଉପକରଣ ଅଛି। ଏଇଟା ଫାର୍ମର ପଛପଟ, ଫାର୍ମ କାମ ଚାଲିଛି। ଯେହେତୁ ଫାର୍ମ କାମ ସରିନାହିଁ, ତେଣୁ ଖଣ୍ଡିଆ ହେଇକିରି ପଡ଼ିଛି, ମାନେ କାମ ସରିନି, ବର୍ଷା ହେଉଛି, ଚାଲିଛି ଧୀରେ ଧୀରେ କାମ ସରିଯିବ, ମାସ ଭିତରେ ସରିଯିବ।